ଢେଙ୍କାନାଳରେ ମଦର ବନ୍ୟା। ସରକାର ଅଫଲାଇନରେ ମଦ ବିକ୍ରି ପାଇଁ ଅନୁମତି ଦେଇନଥିବାବେଳେ ହୋମ୍ ଡେଲିଭରି ଆଳରେ ପରିବା, ଗ୍ରୋସରି ଦୋକାନରେ ମିଳୁଛି ବିପୁଳ ପରିମାଣର ମଦ। ମଦ ଦୋକାନଗୁଡ଼ିକରେ ତାଲା ପଡ଼ିଥିବାବେଳେ ଦୋକାନର ପଛପଟେ ଚାଲିଛି ଖୁଲ୍ଲମ ଖୁଲ୍ଲା ମଦ କାରବାର। ଅବକାରୀ ବିଭାଗର କିଛି ଦୂରରେ ଚାଲିଛି ମଦର ବେଧଡ଼କ କାରବାର। ଏହାକୁ ନେଇ ଅବକାରୀ ଅଧିକାରୀଙ୍କର ମନ୍ତବ୍ୟ ମଧ୍ୟ ତଦ୍ରୁପ ରହିଛି। ତାଙ୍କ କହିବା ଅନୁସାରେ ସବୁକିଛି ଠିକ୍ଠାକ୍ ଚାଲିଛି। 2 ମାସର ଲକଡାଉନ ପରେ ଏବେ ଅନଲାଇନରେ ମଦ ବିକ୍ରିକୁ ସରକାର ଅନୁମତି ଦେଇଛନ୍ତି ସତ। ଫୋନ୍, ମେଲ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଗ୍ରାହକ ମଦ ପାଇଁ ଅର୍ଡର କରୁଛନ୍ତି। କିନ୍ତୁ ଢେଙ୍କାନାଳ ଏ ଦୃଶ୍ୟ ଆପଣଙ୍କୁ ଚିନ୍ତାରେ ପକାଇଦେବ ନିଶ୍ଚୟ। ସବୁ ନିୟମକୁ ଫୁ କରି ସହରରେ ଚାଲିଛି ମନ ଇଚ୍ଛା କାରବାର। ଦୃଶ୍ୟ ନମ୍ବର 1, ଏ ହେଉଛି ଢେଙ୍କାନାଳ ବସଷ୍ଟାଣ୍ଡ। ଆଉ ଦିନ ଦ୍ୱିପହରେ ଦେଖନ୍ତୁ କେମିତି ବସ୍ତାରେ ଚାଲିଛି ମଦ ବିକ୍ରି। ଦୃଶ୍ୟ ନମ୍ବର 2, ଦୋକାନ ଆଗରେ ବ୍ୟାନର ଝୁଲୁଛି ଦୋକାନ ବନ୍ଦ ବୋଲି, ହେଲେ ପଛପଟେ ଚାଲିଛି ବେଧଡ଼କ କାରବାର। ତେବେ ଢେଙ୍କାନାଳର ଦୃଶ୍ୟ ଆପଣ ଦେଖୁଛନ୍ତି କେମିତି ମଦ କାରବାର ଚାଲିଛି। ଦୃଶ୍ୟ ନମ୍ବର 3କୁ ଆସିବା, ଯେଉଁଠି ଜାତୀୟ ରାଜପଥ 55 ନମ୍ବର କଡ଼ରେ ଥିବା ମଦ ଦୋକାନର ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରା ଦୋକାନ ଖୋଲା ରହିଛି, ଆଗରେ ଗ୍ରାହକଙ୍କ ଭିଡ଼ ବି ରହିଛି। କ୍ୟାମେରା ଦେଖିବା ପରେ ଦୋକାନୀ ଦୋକାନ ବନ୍ଦ କରିଦେଉଛନ୍ତି, କିନ୍ତୁ ମଦ କାରବାର କେମିତି ଖୁଲ୍ଲମ ଖୁଲ୍ଲା ଚାଲିଛି ସେ ଦୃଶ୍ୟ ମଧ୍ୟ ଆପଣ ବେଶ ଭଲ ଭାବେ ଦେଖିପାରୁଥିବେ। ତେବେ ଢେଙ୍କାନାଳରେ କିଭଳି ମଦ କାରବାର ହେଉଛି ତାର କିଛି ଦୃଶ୍ୟ ଆମର ହସ୍ତଗତ ହେଇଛି ଏବଂ ତାକୁ ଦେଖାଇବାକୁ ଚେଷ୍ଟା କରୁଛୁ। ଦୃଶ୍ୟ ନମ୍ବର 4, ଏଠି ଗ୍ରୋସରୀ ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ଗ୍ରୋସରୀ ପାଇଁ ନୁହେଁ ବରଂ ମଦ ପାଇଁ ଭିଡ଼ ଲାଗିଛି। ଦେଖନ୍ତୁ କେମିତି ଦୋକାନ ଭିତରେ ବସ୍ତାରେ ମଦ ନେବା ପାଇଁ ଗ୍ରାହକ ପ୍ରସ୍ତୁତ ଅଛନ୍ତି, ଆଉ କ୍ୟାମେରା ଉପରେ ନଜର ପଡ଼ିବା ପରେ ବାବୁମାନେ ଗାୟବ ହେଇଯାଉଛନ୍ତି। କେଉଁଠି ରାସ୍ତାକଡ଼ ମଦ ଦୋକାନରେ ମଦ ବେପାର ଖୁଲ୍ଲମ ଖୁଲ୍ଲା ଚାଲିଛି, କେଉଁଠି ଗ୍ରୋସରୀ ଦୋକାନରେ ତ କେଉଁଠି ପରିବା ଦୋକାନରେ ଚାଲିଛି ମଦ କାରବାର ଏବଂ ଭୟ ବିଲକୁଲ ବି ନାହିଁ। ଯାହା ରାଜ୍ୟ ସରକାରଙ୍କର ନିୟମ ରହିଛି ତାକୁ ଖୋଲାଖୋଲି ଉଲ୍ଲଂଘନ କରି ଚାଲିଛି ମଦ କାରବାର। ଦୃଶ୍ୟ ନମ୍ବର 5କୁ ଆସିବା ଏବଂ ଆପଣ ଲଗାତାର ସେ ଦୃଶ୍ୟ ଦେଖୁଛନ୍ତି ଢେଙ୍କାନାଳ, ଯାହା ଆମର ହସ୍ତଗତ ହୋଇଛି, କେମିତି ଚାଲିଛି ଏଠି ମଦ କାରବାର। ଢେଙ୍କାନାଳରେ ଖୁଲମଖୁଲା ଚାଲିଛି ମଦ କାରବାର। ଧର୍ମକୁ ଆଖିଠାର ଭଳି ଯେଉଁ ଆଇନ ରହିଛି ସେ ଆଇନର ଖୋଲାଖୋଲି ଉଲ୍ଲଂଘନ କରି ଦିନ ଦ୍ୱିପହରେ ମଦ କାରବାର ହେଉଛି। ଦୃଶ୍ୟ ନମ୍ବର 5କୁ ଆମେ ଆସିବା ଏବଂ ଦୃଶ୍ୟ ନମ୍ବର 5ରେ ଆପଣମାନେ ଦେଖିବେ କି ଟ୍ରକ୍ ପାଖରେ କେମିତି ଯୁବକଙ୍କର ଭିଡ଼ ଲାଗୁଛି, ଆଉ ସେ ଭିଡ଼ କ'ଣ ପାଇଁ? ଭିଡ଼ ହେଉଛି ମଦ ନେବା ପାଇଁ।
ଆଉ ସରକାର ୟା ଉପରେ ଯାହା ରେଟ୍ ଥିଲା ପୁରୁଣା ରେଟ୍ ଉପରେ 50% କୋଭିଡ଼ ସେସ୍ ଲଗେଇଛନ୍ତି। ତା ଉପରେ ଡେଲିଭରି ଚାର୍ଜେସ୍, ଅନଲାଇନ୍ ଡେଲିଭରିଟା ବାଉଣ୍ଡ କମ୍ପଲସରି ଲାଗିଛି। ତ ଏଇଟା ଗୋଟେ ଆଜ୍ଞା ବହୁତ କଷ୍ଟକର କଥା ହେଇଯାଇଛି। ଜଣେ ସାଧାରଣ ଲୋକ ଆଗରୁ ଯେଉଁ ଗୋଟେ ନିପ୍ ପିଉଥିଲା 120 ଟଙ୍କା ଦେଇକି, ବର୍ତ୍ତମାନ 120 ଟଙ୍କା ଉପରେ କୋଭିଡ଼ ସେସ୍ ଲାଗିଲା, ଧରନ୍ତୁ 50% ହେଲେ 60 ଟଙ୍କା, 180 ଟଙ୍କା। କିନ୍ତୁ ଆଜ୍ଞା ଆହୁରି ଦୁଃଖଦାୟକ କଥା, 160 ଟଙ୍କା କୋଭିଡ଼ ସେସ୍ ଲାଗିଲା ବେଳକୁ ଅପ୍ ଟୁ 1000 ହେଉଛି ଡେଲିଭରି ଚାର୍ଜେସ୍ 100 ରୁପିଜ୍।
ବର୍ତ୍ତମାନ ଯେଉଁ ଦୋକାନ ନ ଖୋଲିବା ହେତୁ ବହୁତ ଅସୁବିଧାରେ ପଡ଼ୁଛୁ। ଆଉ ବର୍ତ୍ତମାନ ଯେଉଁ ଅନଲାଇନ୍ ସିଷ୍ଟମ୍ କରିଛନ୍ତି, ଆମକୁ ସେଇଟା ଯେଉଁଟା 120 ଟଙ୍କାରେ ପାଇବା କଥା 300, 280 ଏମିତି ପଡ଼ୁଛି। ଆମକୁ ଟିକେ ଦୟା କରିକି ଆମକୁ ଟିକେ କମ୍ କରିବେ, 120 କିନ୍ତୁ ଆମେ ପାଇଲେ ଖୁସି ହେବୁ।
ଘରକୁ କହିକି ଅଲଗା ଅଲଗା ଜାଗା ସବୁ ଡାକୁଛନ୍ତି, ଏଇ ପଡ଼ିଆକୁ ଆସ, ସେ ଇଏଠିକି ଆସ, ଏପଟ ରୋଡ଼କୁ ଆସ।
ଲୋକ କିଛି ଅଭିଯୋଗ କରୁନାହାନ୍ତି ଅଧିକା ପଇସା ହେଉଛି ବୋଲି?
ଲୋକ ତ ଟିକେ ଅବଭିୟସଲି ଅଭିଯୋଗ କରୁଛନ୍ତି, କିନ୍ତୁ ଯାହାହେଲେ ବି ଇଏ କରିବାକୁ ପଡ଼ିବ।
କେମିତି ବ୍ୟବହାର କରୁଛନ୍ତି?
ଲୋକଙ୍କ ବ୍ୟବହାର ଟିକେ ଆସୁଛି, ଇଏ ଖରାପ ଟିକେ ଆସୁଛି।
ଏଇଟା ଆଜ୍ଞା ଯଦି ଭାରତ ସରକାର କି ଓଡ଼ିଶା ସରକାର ଆମକୁ ନିବେଦନ କରୁଛି, ସେଥିପାଇଁ ମଦ୍ୟପ ଦରକାର। ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ କହୁଛି, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ କହୁଛି, ଏକ୍ସାଇଜ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ କହୁଛି, ଯେତିକି ଦରକାର ସେତିକି ନିଅନ୍ତୁ। ଅଧ୍ୟାଗତ ନେଲା ମାନେ ନହେଲେ ଆମେ ଦୋକାନ ଫୋକାନ ବାଡ଼େଇକି ଗୁଣ୍ଡ କରିଦେବୁ। ସେଥିପାଇଁ ଆମେ ମଦ୍ୟପ ମଦ ପିଉଛୁ, ନହେଲେ ଦୋକାନ ବାଡ଼େଇକି ଗୁଣ୍ଡ କରିବୁ, ନହେଲେ ଦୋକାନ ମାଲିକ ଆମକୁ ଗୁଣ୍ଡ କରିବ, ଆଉ କ'ଣ? ଏଇଟା ହେଲା କଥା, ଆଉ ବୁଝିଲେ କି ସାର୍?
ଆପଣଙ୍କର ଯେହେତୁ ଦୀର୍ଘ 2 ମାସ ହେଲାଣି ମଦ ଦୋକାନ ବନ୍ଦ ଥିଲା ଏବଂ କନଜ୍ୟୁମର ମାନଙ୍କର ଗୋଟେ ବହୁତ ଗୋଟେ ଇଗରନେସ୍ ଥିଲା, ତେଣୁ ନ୍ୟାଚୁରାଲି ସବୁ ଜାଗାରେ ଓଡ଼ିଶାର କାଲି ଟିକେ ଗହଳି ଥିବ।
କିନ୍ତୁ ଆମେ ଆମର ପେଟ୍ରୋଲିଂ ପାର୍ଟି ଯିଏ ଥିଲେ, ଆମର ଦୁଇଟି ଟିମ୍ ହେଇଥିଲା। ଦୁଇଟା ଟିମ୍ ମାନେ ଯେଉଁ ଜାଗାରେ ଗହଳି ହେଇଥିଲା, ସେ ଆମର ଷ୍ଟାଫ୍ ମାନେ ଯାଇକି ସେଠି କନଜ୍ୟୁମରମାନଙ୍କୁ ବୁଝାବୁଝି କରୁଥିଲେ ଏବଂ ପୋଲିସର ମଧ୍ୟ ଆମେ କେତେଟା ଜାଗାରେ ମଧ୍ୟ ଆମେ ସାହାଯ୍ୟ ନେଇଥିଲୁ, ଯେଉଁ ଜାଗାରେ ସେମାନେ ପହଞ୍ଚିକି ମଧ୍ୟ ଲୋକମାନଙ୍କୁ କାଉଣ୍ଟର ସାମ୍ନାରୁ ହଟିବାକୁ ନିର୍ଦ୍ଦେଶ ଦେଇଥିଲେ।
ଓକେ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯିବା ଢେଙ୍କାନାଳକୁ। ଢେଙ୍କାନାଳରେ ଅଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ ଅଛନ୍ତି। ସତ୍ୟସ୍ୱରୂପଙ୍କ ଠାରୁ ଢେଙ୍କାନାଳର ଗ୍ରାଉଣ୍ଡ ରିଏଲିଟି ଜାଣିବା କ'ଣ ରହିଛି। ସତ୍ୟସ୍ୱରୂପ, ଛଅଟି ଦୃଶ୍ୟ ଆମର ହସ୍ତଗତ ହେଇଛି ଏବଂ ସେ ଛଅଟି ଯାକ ଦୃଶ୍ୟରେ ଆମେ ଦେଖିପାରୁଛୁ କେମିତି ରାସ୍ତା କଡ଼ରୁ, କେଉଁଠି ଗ୍ରୋସରି ଦୋକାନରୁ, କେଉଁଠି ପରିବା ଦୋକାନରୁ, ଖୁଲମ ଖୁଲା ଏନ୍ଏଚ୍ କଡ଼ରୁ ଲୋକମାନେ ଦୋକାନରେ ଆସୁଛନ୍ତି, ଭିଡ଼ ଲଗାଉଛନ୍ତି, ବେଧଡ଼କ ସବୁ ନିୟମକୁ ବାଇ ବାଇ କରି ସେମାନେ ମଦ ଖୋଲାଖୋଲି ନେଇକି ଯାଉଛନ୍ତି। କ'ଣ କହିବା ସତ୍ୟସ୍ୱରୂପ ୟାକୁ କି ଢେଙ୍କାନାଳର ଯେଉଁ ଅବକାରୀ ବିଭାଗ ରହିଛି, ଇଏ ତାର ଦାୟିତ୍ୱହୀନତା, ତାର ଖାମଖିଆଲି ମନୋଭାବ ନା କ'ଣ କହିବା ୟାକୁ?
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଆଜିର ଯେଉଁ ଘଟଣା ଆମେ କହିବା, ଯେଉଁ ଭିଜୁଆଲ ଆମର ଟିଭି ସ୍କ୍ରିନରେ ଚାଲୁଛି, ତ ଇଏ ହେଉଛି ମାତ୍ର କିଛି ଜାଗାର ଚିତ୍ର। ଯଦି ଢେଙ୍କାନାଳ କଥା କହିବା, ଢେଙ୍କାନାଳ 8ଟି ଯାକ ବ୍ଲକରେ ଏଇଭଳି ଚିତ୍ର ଦେଖିବାକୁ ମିଳିଛି ଏବଂ ଆମେ ନିଶ୍ଚିତ ଭାବରେ ଏହା ଦେଖିବାକୁ ଏଥିପାଇଁ ଚାହିଁଥିଲୁ ଯେ ଇଏ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ତାକୁ ଚାହିଁଥିଲୁ ଦେଖିବା ପାଇଁ। ଏବଂ ଯେଉଁ 2 ମାସ ଧରି ମଦ ବନ୍ଦ ହେଇଥିଲା, ଲକଡାଉନ ହୋଇଥିଲା ଏବଂ ତା ପରେ ପରେ ଯେଉଁ ମଦର ବନ୍ୟା ଢେଙ୍କାନାଳ ଛୁଟିଛି, ମଦର ସୁଅ ଢେଙ୍କାନାଳ ଛୁଟିଛି। ଖାଲି ମଦ ଦୋକାନ କାହିଁକି ଆମେ କହିବା, ପରିବା ଦୋକାନ କୁହନ୍ତୁ, ଗ୍ରୋସରୀ ଦୋକାନ କୁହନ୍ତୁ, ଟ୍ରକ୍ ପାଖରେ କୁହନ୍ତୁ ଏବଂ ବିଭିନ୍ନ ଜାଗାରେ ମଦର ବନ୍ୟା ଛୁଟିଛି। ଲୋକମାନେ ବର୍ତ୍ତମାନ ଟଙ୍କାକୁ ଖାତିର ନ କରି ମଦ କିଣୁଛନ୍ତି ଏବଂ ତାର ମୁନାଫା କମାଉଛନ୍ତି ମଦ ବେପାରୀମାନେ। ତ ନିଶ୍ଚିତ ଭାବରେ କିଛି ଅସାଧୁ ବ୍ୟକ୍ତିମାନେ ଏ ବେପାରକୁ କମେଇ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏବଂ ଯଦି ଆମେ ବିଭାଗୀୟ ସହିତ କଥାବାର୍ତ୍ତା କରିବା, ସେ ସମ୍ପର୍କରେ ମଧ୍ୟ ସେ କହିଥିଲେ ଯେ ସବୁକିଛି ଠିକ୍ ଚାଲିଛି। ଏବଂ ଆଉ ଗୋଟେ ପଟ ଯଦି ଦେଖିବା, ଦୋକାନ ଆଗରେ ବଡ଼ ବଡ଼ ଗୁରେ ହୋର୍ଡିଂ ଲେଖାଯାଇଛି ଏବଂ ସଟର ବନ୍ଦ ରହିଛି। ସେଥିରେ ବ୍ୟାନରରେ ଲେଖାଯାଇଛି ଯେ ଏଇ ନମ୍ବର ମାଧ୍ୟମରେ ମଦ ଆମକୁ ଆପଣ ଯୋଗାଯୋଗରେ ନେଇପାରିବେ। କିନ୍ତୁ ଯେତେବେଳେ ଦେଖିବା, ଦୋକାନ ଅପର ପାର୍ଶ୍ୱରେ କିଭଳି ଭାବେ ଭିଡ଼ ରହୁଛି ଏବଂ ଆଗ କୁଆଡ଼େ ସିଧାସଳଖ କହିପାରିବା ଦୋକାନ ବନ୍ଦ ରହିଛି ଏବଂ ପଛ କଡ଼େ ଦୋକାନ ମେଲା ରହିଛି। ଇଏ ହେଉଛି ଢେଙ୍କାନାଳର ନଗ୍ନ ଚିତ୍ର।
ନିହାତି, କିନ୍ତୁ କୋଉଟା